ନୁହେଁ ତ କାହାର ନୁହେଁ। ତୁ ଯଦି ମୋତେ ଭଲ ପାଇବୁନି, ତାହେଲେ ମୁଁ ତତେ ଜୀବନରୁ ମାରିଦେବି। ଏକତରଫା ପ୍ରେମର କରୁଣ ପରିଣତି। ଏପରି ଜଘନ୍ୟ କାଣ୍ଡ ଘଟାଇଲା ପ୍ରେମିକ। ଏହି କଥା କହିବା ସହିତ ଏକତରଫା ପ୍ରେମରେ ପାଗଳ ପ୍ରେମିକ ଅଭିଷେକ କୋଷ୍ଟି ଛୁରୀ ନେଇ ସରକାରୀ ଚିକିତ୍ସା କେନ୍ଦ୍ରରେ ପଶିଲେ ଏବଂ ସର୍ବସମ୍ମୁଖରେ ତାଙ୍କ ପୁରୁଣା ପରିଚିତା ସନ୍ଧ୍ୟାଙ୍କ ତଣ୍ଟି କାଟିଦେଲେ। ଏହା ପ୍ରେମ ନୁହେଁ, ଏହା ହେଉଛି ଅପମାନ, ନିୟନ୍ତ୍ରଣ ଓ ହିଂସାର ମିଶ୍ରଣ। ଜଣେ ଝିଅ ଶିକାର ହେଲେ କେବଳ ଏହିପାଇଁ ଯେ ସେ ତାଙ୍କୁ ପ୍ରେମ କରିନଥିଲେ। ଏମିତି ଦୃଶ୍ୟ ଆଉ କେତେ? ମଧ୍ୟପ୍ରଦେଶର ଜନସାଧାରଣ ଚିକିତ୍ସାଳୟ ଭିତରେ ଏକ ଉତ୍ତେଜନାଜନକ ଘଟଣା। ଶ୍ରେଣୀ 12 ଛାତ୍ରୀ ସନ୍ଧ୍ୟା ଚୌଧୁରୀଙ୍କୁ ଦିନରେ ଗଳା କାଟି ହତ୍ୟା। ଅଭିଯୁକ୍ତ ଅଭିଷେକ କୋଷ୍ଟିଙ୍କ ଜଣେ ଆତଙ୍କିତ ପ୍ରେମୀ। କିନ୍ତୁ ସବୁଠୁ ଭୟଙ୍କର ଦୃଶ୍ୟ, ହଜାର ଲୋକ ଦେଖୁଥିଲେ, କିନ୍ତୁ କେହି ବଞ୍ଚାଇଲେ ନାହିଁ। ଘଟଣା ଘଟିଛି ନରସିଂହପୁର ଜିଲ୍ଲା ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ। ଜୁନ୍ 27 ତାରିଖ ଦିନ ସନ୍ଧ୍ୟା କହିଥିଲେ ଯେ ସେ ଜନନୀ ବିଭାଗକୁ ଯାଉଛନ୍ତି ଏବଂ ଘରୁ ବାହାରିଗଲେ। କିନ୍ତୁ ସେଠାରେ ପୂର୍ବରୁ 2 ଘଣ୍ଟା ଧରି ଅପେକ୍ଷା କରୁଥିଲେ ଅଭିଷେକ କୋଷ୍ଟି। ରୁମ୍ 22 ବାହାରେ ଦୁଇ ଜଣ କଥାବାର୍ତ୍ତା କରିଥିଲେ ଏବଂ ପରେ ହଠାତ୍ ତାଙ୍କ ଉପରେ ଆକ୍ରମଣ ହୋଇଯାଏ। ମୋବାଇଲ ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଏ, ଅଭିଷେକ କଳା ସାର୍ଟ ପିନ୍ଧିଥିବା ଅବସ୍ଥାରେ ସନ୍ଧ୍ୟାଙ୍କୁ ଚାପୁଡ଼ା ମାରିଛନ୍ତି। ଭୂଇଁରେ ପେଲି ଦେଇ ଛାତି ଉପରେ ବସି ଛୁରୀ ଦ୍ୱାରା ଗଳା କାଟି ଦେଇଛନ୍ତି। ତାଙ୍କ ରକ୍ତ ଫ୍ଲୋର ଉପରେ ବୋହିବାକୁ ଲାଗିଯାଏ, ଯେଉଁଠାରେ ଡାକ୍ତର ଓ ହୋମଗାର୍ଡ ମାତ୍ର କିଛି ମିଟର ଦୂରେଇ ଥିଲେ, କିନ୍ତୁ କେହି କିଛି କଲେ ନାହିଁ। ଘଟଣା ପୁରା 10 ମିନିଟ୍ ଚାଲିଥିଲା। ପରେ ଅଭିଷେକ ନିଜ ଗଳା କାଟିବାକୁ ଚେଷ୍ଟା କଲେ, ହେଲେ ବଞ୍ଚିଗଲେ। ହସ୍ପିଟାଲ ଛାଡ଼ି ବାହାରେ ଥିବା ବାଇକ୍ ନେଇ ପଳାଇଗଲେ। ଏହି ଘଟଣା ପରେ ଡରିଗଲେ ରୋଗୀ ଓ ସେଠାରେ ଉପସ୍ଥିତ ଥିବା 11 ଜଣ ରୋଗୀଙ୍କ ମଧ୍ୟରୁ 8 ଜଣ ସେହିଦିନ ଡିସଚାର୍ଜ ନେଇଗଲେ। ଅନ୍ୟମାନେ ଖାଲି ପରବର୍ତ୍ତୀ ସକାଳରେ ଘଟଣାସ୍ଥଳରେ ସନ୍ଧ୍ୟାଙ୍କ ଶରୀର ଦୀର୍ଘ ସମୟ ଧରି ସେଠାରେ ପଡ଼ି ରହିଥିଲା। ତାଙ୍କ ପରିବାରକୁ ଦିନ 3ଟା 30ରେ ଖବର ଦିଆଯାଇଥିଲା। ରାତି 10:30 ପର୍ଯ୍ୟନ୍ତ ରୋଡ ଅବରୋଧ ହୋଇଥିଲା ଏବଂ ରାତି 2ଟା ପର୍ଯ୍ୟନ୍ତ ରାଗ ଅବ୍ୟାହତ ହୋଇଥିଲା, ଯେଉଁଠାରେ ପ୍ରଶାସନ ଦାୟୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦିଆଗଲା। Report, coming Times.